ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସସ୍ମିତା ମଲ୍ଲିକ ସ୍ୱାଗତ କରୁଅଛି। ଏବଂ ଆଜି ଗୋଟେ ଦିନ ରିପୋର୍ଟର ଦିଦିର ସୁଯୋଗ କହିବାର ସୁଯୋଗ ପାଇଥିବାରୁ ମୁଁ କଳିଙ୍ଗ ପରିବାରକୁ ଧନ୍ୟବାଦ ଦେଉଅଛି। ଆସନ୍ତୁ ଆଜି ଆମେ ଯିବା ଜି ଉଦୟଗିରି ବ୍ଲକର ରାଇକଲା ପଞ୍ଚାୟତ ଖାରିଆପଡ଼ା ଗ୍ରାମରେ ଜଣେ ଚାଷୀ କୁକୁଡ଼ା ବତକ ଚାଷ କରିକି ସେ ନିଜ ଘରକୁ ପ୍ରତିପୋଷଣ କରିବା ସହ ଆଉ ଅନ୍ୟ ଦୁଇ ଘରକୁ ମଧ୍ୟ ସେ ଚାଷରେ ସାହାଯ୍ୟ କରୁଛନ୍ତି ବା ତାଙ୍କ ଘରର ଆର୍ଥିକ ଅବସ୍ଥାକୁ ସୁସଳ କରିଛନ୍ତି। ଏହି ଚାଷ କରିବା ପାଇଁ ସେ ଇଣ୍ଟରେଷ୍ଟ କରିଥିଲେ ମୋବାଇଲର ୟୁଟ୍ୟୁବରେ ଦେଖିକି। ତେଣୁକରି ଚାଲନ୍ତୁ ଆଜି ଆମେ ଦେଖିବା ସେଇ ରିପୋର୍ଟକୁ।
ମୁଁ ୟୁଟ୍ୟୁବରେ ମୁଁ କାମ କରିବି ବୋଲି ଭାବିକି ମୁଁ ୟୁଟ୍ୟୁବରେ ଅନେକ ସର୍ଚ୍ଚ କଲି, ଦେଖିଲି କୁକୁଡ଼ା ଗୋଟେ ଲାଭଜନକ ଜିନିଷ। ତେଣୁ ମୁଁ କୁକୁଡ଼ା କାମ ଆରମ୍ଭ କରିବା ପାଇଁ ମୁଁ ଚେଷ୍ଟା କଲି। ମୁଁ ଡିସେମ୍ବର ଷ୍ଟାର୍ଟ କରିଥିଲି, 2 ମାସ ଘର କାମ କଲି, ତାପରେ ମୁଁ କୁକୁଡ଼ା ଆଣିକି ରଖିଲି। ଆଉ ବ୍ରଏଲର୍ ରଖିଛି 800, ଆଉ FFG ଜାତିର କୁକୁଡ଼ା ରଖିଛି 250, ଆଉ ସୋନାଲି ରଖିଛି 250, ଆଉ ମୋ ପାଖରେ ବତକ ଅଛି 250। ଆଉ ଗୋଟେ ମୁଁ ଏ ସାଇଡ଼୍ରେ ଗୋଟେ ମାଛ ଚାଷ ପାଇଁ ବୋଲିକି ମୁଁ ଗୋଟେ ପୋଖରୀ ଗୋଟେ ଖୋଳିଛି। ଆମ ଓଡ଼ିଶାରେ ଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ବେକାର ଯୁବକ ଅଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ସେମାନେ ବାହାରକୁ ନ ଯାଇ ଯଦି ଘରେ ଏମିତି ରହି ଯଦି ବେକଡ଼ ଫାର୍ମିଂ ବି କରିବେ, ତାହେଲେ ନିଜର ଉପକୃତ ହୋଇପାରିବେ ଏବଂ ଜଣକୁ ମଧ୍ୟ ଉପକୃତ କରାଇପାରିବେ। ଆଉ କୁକୁଡ଼ା ବିଷୟରେ ବେଶୀ ଲାଭବାନ ଅଛି। ତେଣୁ ସମସ୍ତଙ୍କୁ ମୋର ଆଗ୍ରହ ପ୍ରକାଶ କରୁଛି ଯେ ଯେଉଁମାନେ ଘରେ ଅଛନ୍ତି, ସେମାନେ ଏହି କାର୍ଯ୍ୟ କରିବାକୁ ମୁଁ ସେମାନଙ୍କୁ ପ୍ରେରଣା ଦେଉଛି।
ମୋ ଭାଇ ଫାର୍ମ ଗୋଟେ ଖୋଲିଛନ୍ତି। ସେ ଫାର୍ମ ଖୋଲିକି ଆମର ବି କାମ ଫାମ ସୁବିଧା ହେଉଛି, ଆଉ କୁଆଡ଼େ ବାହାରକୁ ଯିବାକୁ ପଡ଼ୁନି, ଏଇଟା ଥାଇକି କାମ କରୁଛୁ। ଆଉ ଆମର କିଛି ତ ଏମିତି ଇନକମ୍ ନଥିଲା, ଆସିକି ଏଇଟା କାମ କରିକି ଭଲ ଇନକମ୍ ହେଉଛି, ଆଉ ଏମିତିର ପରିବାର ବି ଭଲ ଚଳୁଛି। ଆଉ
ଆମ ଖାରିଆପଡ଼ା ଗ୍ରାମର ହୃଦାନନ୍ଦ ଭାଇ ୟୁଟ୍ୟୁବ୍ ଦେଖି କୁକୁଡ଼ା ଚାଷ, ବତକ ଚାଷ କରିଛନ୍ତି। ସେଇ ବତକ ଚାଷ କରି ସେ ଲାଭାନ୍ୱିତ ହେବା ସଙ୍ଗେ ସଙ୍ଗେ ଆମ ଗ୍ରାମର ଦୁଇଟି ପରିବାରକୁ ରୋଜଗାର ମଧ୍ୟ ଦେଇଛନ୍ତି। ତାଙ୍କର ଦେଶୀ କୁକୁଡ଼ାର ଚାହିଦା ବହୁତ ବଢ଼ିଛି। ପଡ଼ୋଶୀ ଜିଲ୍ଲା ଗଞ୍ଜାମରୁ ମଧ୍ୟ ବେପାରୀମାନେ ଆସି ଦେଶୀ କୁକୁଡ଼ାର ଅଣ୍ଡା ନେଉଛନ୍ତି ସୁଲଭ ମୂଲ୍ୟରେ ଏବଂ ସେ ଲାଭାନ୍ୱିତ ମଧ୍ୟ ହେଇଛନ୍ତି।
ଆପଣ ଦେଖୁଥିଲେ ହୃଦାନନ୍ଦ ପ୍ରଧାନ କିଭଳି ଭାବରେ ବତକ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହେଇଛନ୍ତି। ଖାରିଆପଡ଼ାରୁ ରିପୋର୍ଟର ସୁଶାନ୍ତ ଦଳେଇଙ୍କ ସହ ମୁଁ ରିପୋର୍ଟର ଦିଦି ସସ୍ମିତା ମଲ୍ଲିକ, କଳିଙ୍ଗ ଟିଭି।